ଟାଣିଲା, ଟାଣିଲା, ଟାଣିଲା। କଣ କହିବୁ ଭାଇ? କି ଅଜବ ପ୍ରାଣୀ ଦେଖିବୁ। ସଇଲା, ସଇଲା, ସଇଲା। କଣ୍ଟା ଫଣ୍ଟା ଛାଡ଼ି ହେଇଗଲା। ଗଲା।
ଟାଣିଲା।
ଯିବା ଦେଇବା ଆଉ
କଣ କରିପାରିବା ସେଠି କିଛି କରିପାରିବା।
ତମେ ବୁଢିଲା ଲୋକ ଯାଇ ଧରିବ, ସେ ତମକୁ ଆହୁରି ବେଶୀ ଟାଣିବ।
ସିଏ ଧନ ଯିବି ଗଲା।
ପଳେଇ ଠାକୁର ପଳେଇ କେହି ଯାଉନି, ସେ କଣ ପଳେଇ
ୱାନ୍ସ ଗୋଡ଼ ଟିକିଏ ଉଠୁ ଆଉ ଟାଣିକି ପଳେଇ।
ଟାଣିବା ଜାଗା
ଟାଣିଲା, ଟାଣିଲା, ଟାଣିଲା। କଣ କହିବୁ ଭାଇ? କି ଅଜବ ପ୍ରାଣୀ ଦେଖିବୁ। ସଇଲା, ସଇଲା, ସଇଲା। କଣ୍ଟା ଫଣ୍ଟା ଛାଡ଼ି ହେଇଗଲା। ଗଲା।
ତାହେଲେ ଏପଟକୁ ଖାଲି ଅଛି, ଗଡ଼ି ପଡ଼ିଛି, ପାଖରେ କଣ୍ଟା ଫଳ ରହିଯାଇଛି। ଆଉ ଏପଟୁ ଆସନ୍ତି, ଯାଇଥାନ୍ତେ। ଆଉ ସେ ସେଇଠି ବାଟରେ ପଳେଇଛି, ସେଇଠି ତଳ ଖାଲ ଗଳି ପଡ଼ି କଣ୍ଟା ଫଳରେ ଲାଗି।
ସେଟା ଟିକେ
ସେଠି ଦି ରକମ ପାଣି ଯାଉଛି, ଯାଉଛି। କଟିକି ପଳଉଛି।
ଆରଡ଼ି ଏକ ଜଣେ ବ୍ରାହ୍ମଣ ପିଲା, ତାକୁ ଉଦ୍ଧାର କରାଯାଉଛି, ରେସ୍କ୍ୟୁ କରାଯାଉଛି। ଦେହରେ ପିଲା କଣ୍ଟା ଗଛ ଭିତରେ ଲାଗିଥିଲା, କଣ୍ଟା ଗଛ ଭିତରୁ ଉଦ୍ଧାର କରାଯାଉଛି। ସେ ଯୋଉ ନଣ୍ଡା ହେଇକି ଯୋଉ ପିଲା, ସେଇ ପିଲା ଉଦ୍ଧାର, ସେଇ ପିଲା ଯାଇଥିଲା। ଦେଖନ୍ତୁ, ଆଉ ସେ ଦେଖିଲେ ସବୁ ଉଦ୍ଧାର କରାଯାଉଛି। ଉଦ୍ଧାର କରାଗଲା ପିଲା। ଯୋଉ ମଝିରେ ନଣ୍ଡା ହେଇକି ଅଛି ସେ ପିଲା। ବହୁତ ସମୟ, ଦୀର୍ଘ 3 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ ପରେ କିଛି ସ୍ୱେଚ୍ଛାସେବୀ, ସମାଜସେବୀ, କିଛି ଆରଡ଼ିର ବ୍ରାହ୍ମଣ, ବିଭିନ୍ନ ଗାଁର ଅନ୍ୟ କାଷ୍ଟ ଲୋକ ଉଦ୍ଧାର କରିଛନ୍ତି।
ଲୋକ ଦେଖେଇଲା ନା କାମ।